ତ ମୋ ପୁଅର ଖାଇବା ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତ, ଆଳୁ ଭଜା ଆଉ ମିକ୍ସଚର। ଏଇଟା ହେଉଛି ରାତିର ଖାଇବା। ଆଉ ମୋର ଏଠି ଚୁଡ଼ା ଆଉ ପାର୍ଲେଜି ବିସ୍କୁଟ। ଆଜି ଶନିବାର, ଖାଇବିନି ଭାତ ରାତିକି, ସେଥିପାଇଁ ଚୁଡ଼ା ବିସ୍କୁଟ। କ'ଣ କହୁଛୁ ବା? କ'ଣ କହୁଛୁ?
ମୋବାଇଲଟା।
ସେ ପୁରା ଖଟ ଭିତରେ ବସିକି ଖାଉଛି। ଦେଖନ୍ତୁ କୋଉଠି ବସିକି ଖାଉଛି। ଆଜି ଶନିବାର ତ ଆଉ ରୋଷେଇ କିଛି କିଛି ପରଟା ହେରିକା କରିପାରିଲିନି, ସେଥିପାଇଁ ଚୁଡ଼ା ଦୁଇଟା ଖାଇଦେବି। ଝିଅ ବି ଚୁଡ଼ା ଖାଇବ, ସେ ଯାଇଥିଲା ଚୁଡ଼ା ଆଣିକି ଖାଇବାକୁ। ମୁଁ ମୋର ଏଠି ଖାଉଛି। ଚୁଡ଼ା ପାର୍ଲେଜି। ଶନି ମେଳା ଚାଲିଛି ଗାଁରେ, ପୂଜା କୀର୍ତ୍ତନ ଚାଲିଛି। ମା ଆସିଲୁ କିରେ? ଝିଅ ତାର ଆଣିକି ଆସୁଛି, ସେ ତାର ଖାଇବ। ଚାଲନ୍ତୁ ଖାଇଦେବା। ତ ମୋ ଝିଅ ତାର ଏଠି ଚୁଡ଼ା ନେଇକି ପଳେଇ ଆସିଲା, ସେ ତାର ଏଠି ବସିକି ଖାଇବ। କାଉ ଖାଇଦିଅ। ସେ ଭାତ ଖାଇଥିଲା ତ 4ଟା ବେଳେ ଭାତ ଖାଇଥିଲା, ସେଥିପାଇଁ ସେ ଆଉ ଖାଇବନି ରାତି ଭାତ, ମନା କଲା। ଚୁଡ଼ା ଖାଉଛୁ, ମା ଝିଅ ଚୁଡ଼ା ଖାଉଛୁ। ପୁଅ ବି ମନା କରୁଥିଲା ଭାତ ଖାଇବନି ବୋଲି, କାହିଁକିନା ସେ ଭାତ ଜମା ବି ଖାଇବାକୁ କେବେ ମଙ୍ଗୁନି। ତାକୁ ବାଧ୍ୟ କରିକି ବାହାରେ ବୋହିକି କହିଲି ଭଜା ଅଛି, ଭାତ ଖାଇଦେ, କାଲି ପୁଣି ରୋଷେଇବାସ କରିପାରିବିନି, ଦେହ ଭଲ ଲାଗୁନି, ଚୁଡ଼ା ଖାଇବୁ ଦିନ ଯାକ। ଭାତ ଯୋଉଠି ବସିକି ସେ ଖାଉଛି। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ମୁଁ ଗୋଟେ ଭିଡ଼ିଓ କରୁଛି, ମୋ ପୁଅ କେତେ ହେଉଛି ଆସିକି ମୋ ପାଖରେ।
ଛାଡ଼ିବନି।
କାହିଁକି ନା ଚୁଟି କାଟି ଯାଇଥିଲା ମୋ ପୁଅ, ଚୁଟି କାଟିକି ଆସିଛି। କ'ଣ ଆଣିକି ଆସିଛୁ?
ବରା ଇଟିଲି।
ବରା ଇଟିଲି।
ବ୍ୟାଟେରୀ।
ଏତେ ଡବଲ ବ୍ୟାଟେରୀ ଆଣିକି ଆସିଛୁ?
ଲଗେଇବି ଆଜି ସାଇକେଲରେ।
ହଁ।
କାଲି ଏଇନା ବାଗେଇଦେବି।
ହୁଁ, ଦେଖିବା ଚୁଟି।
ଏଇଟା ଟିକେ ବାଜିଗଲା ଜୋରେ, ଝାମ୍ପିଗଲା।
କୋଉଟା?
ଏଇଟା।
ପୋଡୁଛି? ପାଉଡ଼ର ମାରିଦେବା ଚାଲେ। କେମିତି ବାଜିଗଲା ଏଇଟା?
ପୁରା ଏଇଟା ବାଜିଗଲା।
ହୁଁ।
ପୁଣି କହିକିନା କାଟିଲା।
ଏମିତି କହିକି ଆଉ ଟିକେ କହିଲୁନି, ଏଇଟା ଛୋଟ ଦେଇଥାନ୍ତା ତୋର, ଏଇଟା ଜଲ୍ଦି ବଢ଼ି ଯାଉଛି।
ହେରା ସେମିତି ଷ୍ଟେପ୍ କଟ୍ ପାଟା।
ଷ୍ଟେପ୍ କଟ୍, ହଁ।
ଭି କଟ୍ ହେଇଥିଲା, ଏଇଟା ଛୋଟ ଦେଇଥାନ୍ତା।
ହଁ, ଏଇଟା କ'ଣ କରିବୁ ବ୍ୟାଟେରୀଟା?
ଏମିତି ଖାଲି ବାଗେଇବି।
ଯାକ ଝଡ଼ା ଝଡ଼ି ହେଇ ପଡ଼େ ପରିଷ୍କାର। ବ୍ରସ୍ କରିଛୁ?
ନା।
ଆଉ ବ୍ରସ୍ କରିଦେ, ଖାଇଦେବା ଆଗ, ତାପରେ ଯାହା କରିବୁ। ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଯାଇଥିଲା ଆଣିକି ଆସିଲା ହେଉଛି HW battery. ଆଉ ଯେଉଁ ଚୁଟି କାଟିକି ଆସିଲା ଆଣିକି ବ୍ୟାଟେରୀ ଆଣିକି ସବୁ ଲିଚୁ ଲାଇଟ୍ ବାହାର କରି ସେ କ'ଣ କରୁଛି ତାର। ଆସୁନୁ ଖାଇଦେବୁ ଆଗ।
ବସୁନି।
ଆଉ ଯାଉନୁ, ଦାନ୍ତ ଘଷିବୁ। ଏଇ ଗୋଟା ଗୋଟା ଟିଆ।
ଚେକ୍ କରିଦିଏ।
ପଛେ ଚେକ୍ କରିବୁ ଖାଇଦେଇକିନା। ମ୍ୟାଚ୍ ଖେଳିବୁ ଆସେ। କାଟି ତରକାରୀ ପୁରା ଗରମ ଅଛି। ତ ବରା ଇଟିଲି ଆଣିକି ଆସିଛି। ଆ ଧନ, ଏଟା 5 ଟଙ୍କା ନା, 5 ଟଙ୍କିଆ ଇଟିଲି। ବରା ସେ 5 ଟଙ୍କା। ବରା କ'ଣ ତିନିଟା ଆଣିଛୁ?
ତିନିଟା ବରା।
କି ଚାରିଟା?
ଚାରିଟା ବରା।
ହୁଁ, ଦେଖୁନୁ, ବରା ଚାରିଟା, ଇଟିଲି ପାଞ୍ଚଟା। ଚାଲନ୍ତୁ ସାଙ୍ଗମାନେ ଖାଇବା। ଆମେ ଜାଗା ମା ତରକାରୀ ଟିକେ ବାଢ଼ି ବଢ଼ିଆ ଲାଗୁଛି। ଖାଇଦେବା, ତାପରେ କାମ କରିବା। ମୁଁ ଯାଇକି ତାର ବ୍ରସ୍ କରି ସେ ଆସିଲେ ଖାଇବ। ମୁଁ ଖାଇଦେଉଛି ଆଗୁଆ। ଆଉ ଝିଅ ତାର ମୁଣ୍ଡ କୁଣ୍ଡେଇ ସାରିଲେ ସେ ବି ଖାଇବ। ମୁଁ କହିବି ରଖିଦେବି, ମୋର ଖାଇଦେବି। ଚୁଟିଟା ଆଉ ଟିକେ ଉପରକୁ କଟା ହେଇଥାନ୍ତା। ଆଉ
ଏମିତି।
ଏମିତି କେଉଁଠି ମ, ଆଉ ଟିକେ ଅଧିକ ରହିଯାଇଛି ଉପରଟା।
ଷ୍ଟେପ୍ କଟା କେମିତି?
ଏମିତି।
ଏମିତି।
ହଁ, ଖାଇଦେ, କୁଆଡ଼େ ଯିବୁନି, ଘରେ ରହିବୁ। କ୍ରିକେଟ 4ଟା ବେଳକୁ, ସକାଳେ କ୍ରିକେଟ ଖେଳୁନାହାନ୍ତି। ସବୁ ଖାଇଦେ ଆଣିକି, ସବୁ ଇଟିଲି ଗୁଡ଼ା ନେଇ ଖାଇଦେ, ଖାଇଦେ। ଲୁଣିଆ ନା ତରକାରୀଟା ଟିକେ ଲୁଣ ହେଇଯାଇଛି। ଆଜି କେଉଁ ପଟୁ ସୂର୍ଯ୍ୟ ଉଦୟ ହେଇଛି ସାଙ୍ଗମାନେ କେଜାଣି। ମୋ ପୁଅ ବସିକି ମନକୁ ଗାଧେଇ ପାଧେଇକି ଆସି ଖାଇକି ବସି ପାଠ ପଢ଼ୁଛି। ଚାଲନ୍ତୁ ଦେଖିବା ସେ କ'ଣ ପଢ଼ୁଛି। ମୋ ଝିଅ ଯାଇଛି ଗାଧେଇ, ଆଉ ମୁଁ ଗାଧେଇନି। ସେ ଗାଧେଇକି ଆସିଲେ ମୁଁ ଗାଧେଇବି। ଆଉ ହେଉଛି ଦେଖନ୍ତୁ, ଆଜି ସୂର୍ଯ୍ୟ କେଉଁ ପଟୁ ଉଦୟ ହେଇଛନ୍ତି ଆଜି। ଇଆଡ଼େ ଟିକେ ଅନଉନୁ। ଗାଧେଇ ପାଧେଇ ଆସି ଖାଇ ପିଇକି ବସିକି ତାର ପାଠ ଆଜି ପଢ଼ୁଛି, ମଣିକିଆ ଲେଖୁଛି। ଆଜି ସୁନା ପିଲା ହେଇଛୁ ନା ନେବା? ଦେଖିବା, ଟିକେ ଅନେଇଦେଲୁ। ଆଜି ମୋ ବାହାନ ସୁନା ପିଲା ହେଇଛି, କାଳିଆ ହେଇଗଲାଣି ପୁରାପୁରି ଖରାରେ ବୁଲିକି। ଖରା ଜମା ବୁଲିବୁନି, ବୁଲିକି ଦେଖିବୁ ଦେହ କଣ କେମିତି କଳା ଦେଖାଯାଉଛି। ହଉ, ତୁ ପଢ଼ିଦେ, ଦିଦି ସାରିଲାଣି ଗାଧେଇ, ମୁଁ ଯାଉଛି ଗାଧେଇବି। ତ ସାଙ୍ଗମାନେ, ଦେହ ଟିକେ ଭଲ ନଥିଲା, ଏବେ ଟିକେ ଭଲ ହେଲାଣି, ମାନେ ଭଲ ଅଛି ଟିକେ ଦେହ। କିନ୍ତୁ ଘର କାମ କିଛି ହେଇନି, ସବୁ ପଡ଼ିଛି। ଖଟ ଉପରେ ଦେଖନ୍ତୁ, ଏମିତି ସବୁ ଯାତ୍ରା ହେଇକି ପଡ଼ିଛି। ସେପଟ ଘର, ରୋଷେଇ ଘର ଏମିତି ସବୁ ପଡ଼ିଛି। ଝିଅ ଟିକେ ବାସନ ପଡ଼ିଥିଲା, ସବୁ ମଜାମଜି କରିଦେଇଛି। ତ ମୁଁ ଯାଉଛି ଗାଧେଇ ପାଧେଇକି ଆସିକି ଟିକେ ଆଳୁ ସିଝେଇ ଦେଇଛି, ପଖାଳ ଭାତ ଟିକେ ଖାଇଦେବୁ। ଖାଇକି ଟିକେ ରେଷ୍ଟ ନେବି, ଉଠିକି ଘର ଫର ଟିକେ ଝଡ଼ାଝଡ଼ି କରିକି ପୋଛାପୋଛି କରିବି। 4ଟା ବେଳକୁ ସବୁ କରିବି। ତ ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ସବୁ କାମ ସାରିଦେବା କ'ଣ, ଗାଧେଇ ପାଧେଇକି ଆସି ଖାଇ ପିଇକି ଶୋଇକି ଉପରଓଳି ଉଠିଲେ ସବୁ କାମ।
ମମି ଶୋଇଥିଲେ, ମୋ ମୁଣ୍ଡ ଆଡ଼ୁଛି ମମିଙ୍କର। ମମିଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି।
ଘିଁ କରୁନୁ, କର କରୁନୁ। ଜିଭଟା କେମିତି କାଢୁଛି ଦେଖୁନୁ, ଏଣ୍ଡୁଅ ଭଳିଆ। ଏ କେ କେ ହଉଛି ବସିକି ନ ଶୋଇକି ଖରାବେଳେ ଯାକ ନାଟକ କରୁଛି ସବୁବେଳେ। ସେମିତି ରଖିଥା ମୋବାଇଲଟା ଅନ୍ କରିକି, ସେ କେତେ ସମୟ ଦେଖିବା ରହୁଛି। ଶୋଉନି କି ଶୁଆଇ ଦେଉନି। କର କର, ଭଲ ଲାଗୁଛି, କର।
ଡଲା ପଇଲା, ରହିଲା, ଷ୍ଟପ୍ ହେଲା ଗାଡ଼ି, ଚାଲିଲା, ଫେର ପିଚୁ ହେଲା, ପଇଲା,
ଖରାରେ ଶୋଇକି ନାଟକ କରୁଛି ବସିକି।
ଏଟା ପୁରା ପିଚୁ ପଡ଼ିଲା।
ଦେଖିପାରୁଥିବେ ଆପଣମାନେ, ମୁଁ ଗଦିରୁ ସବୁ ବେଡ଼ସିଟ୍ କଢ଼ାକୁଢ଼ି କରିଦେଇଛି, ସଫା କରିବି। ଆଉ ଘର ଫର ବି ପରିଷ୍କାର ପରିଚ୍ଛନ୍ନ କରିକି ଝାଡ଼ୁ କରିଦେଇଛି, ତାକୁ ପୋଛା ମାରିବି। ଡାଇନିଂ ଫାଇନିଂ ଚାରିଆଡ଼େ ସବୁ ଝଡ଼ାଝଡ଼ି କରିକି ଭଲସେ ଓଳେଇ ଦେଇଛି। ପୋଛା ମୁଁ ରଖିଛି, ଝାଡ଼ୁ ପୋଛିବି ବୋଲି ଘର। ଆଉ ଏପଟ ବି ଘର ଖାଲି ଝାଡ଼ୁ କରିଦେଇଛି। ଆଉ ଏଇ ଯେଉଁ ବେଡ଼ସିଟ୍ ହେରିକା ଖାଲି ପଡ଼ିଛି, ତାକୁ ଟିକେ କଢ଼ାକଢ଼ି କରିବି, କାହିଁକିନା ସଫାସଫି କରିବାର ଅଛି। ଆଉ ଟିକେ ଅସଜଡ଼ା ହେଇକି ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିବି। ଟାଇମ୍ ଦେଖନ୍ତୁ, 4:30 ହେବ, ଆଉ ଗୋଟେ ମିନିଟ୍ ଅଛି। ଆଉ ରୋଷେଇ ଘର ଅବସ୍ଥା ଦେଖନ୍ତୁ, କହିଲେ ନ ସରେ। କିଛି ବି କାମ କରିନଥିଲି, ଦେହ ଯେହେତୁ ଭଲ ନଥିଲା, ସବୁ କାମ ପଡ଼ିକି ଯେମିତି ରହିଛି ବାକି। କେତେବେଳେ କାମ କ'ଣ ସାରୁଛି ଦେଖାଯାଉ। ସବୁଆଡ଼େ ପଡ଼ିଛି ସଉଦାପତ୍ର, ସବୁଆଡ଼େ ଛିନଛତ୍ର ହେଇକି ପଡ଼ିଛି। 3 ଦିନ ହେଲା ସାଙ୍ଗମାନେ, ମୁଁ କିଛି ବି କାମ କରିନଥିଲି, ଦେହ ଟିକେ ଭଲ ନଥିଲା। ଆଉ ସେଥିପାଇଁ ସବୁ କାମ ପଡ଼ିଛି। ଝିଅକୁ ଟିକେ ଖାଲି ଘର ଟିକେ ଖାଲି ନର୍ମାଲ୍ ଟିକେ ଖାଲି ଝାଡ଼ୁ କରିଥିଲା, ଆଉ କିଛି ନାହିଁ। ସବୁ ବାସି ବାସନ କୁସନ ଘର ଦ୍ୱାର ସବୁ ପଡ଼ିଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥିଲା, ସବୁ ତାକୁ କଡ଼ାକୁଡ଼ି କରିକି ପକେଇଛି, ସଫାସଫି କରି ବାଥରୁମ୍ ମାନେ କାଲି ସକାଳେ ସଫା କରିବି। ଆଜି ସବୁ କଢ଼ାକୁଡ଼ି କରିକି ରଖିଦେଇଛି, ଏଇଠି ସବୁ ପକେଇଛି। ତାକୁ ସବୁ ଘର ପୋଛାପୋଛି କରିସାରିଲା ପରେ ଯେଉଁ ବତରା ବତରି କରିବି ଆଉ ନୂଆ ବେଡ଼ସିଟ୍ ପକେଇବି। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ କ'ଣ କାମ ସାରୁଛି। ଘର ଫର ଟିକେ ପୋଛାପୋଛି କରିଦେବା, ବାକି ଯାହା ପଡ଼ିଛି ସବୁ ସଜଡ଼ା।
ତ ଘର ପୋଛା ଚାଲିଛି ସାଙ୍ଗମାନେ। ଆଉ ଘର ଖାଲି ଟିକେ ପୋଛିବି, ଆଉ କପଡ଼ା ପତ୍ର ସବୁ ପଡ଼ିଛି ବତୁରେଇ ଦେବି କାଲିକି ସଫା କରିବା ପାଇଁକା। ପୋଛି ଟିକେ ରୋଷେଇ ଘରଟା ପଛେ ସଫା କରିବି, ଆଗ ରୁମ୍ ଗୁଡ଼ା ସଫା କରିଦେବି, ବାହାର ବାହାର ଟିକେ ସଫା କରିଦେବି। କାମ କିଛି କରିନଥିଲି, ଆଉ କ'ଣ କରିବା? ଆଜି ଟିକେ ଶାନ୍ତି ଲାଗିବ ଟିକେ। ଲଙ୍କା ଡେମ୍ଫିଟା କୁଆଡ଼େ ପଳେଇ ଆସିଛି ପାଣିରେ। ଚାଲନ୍ତୁ ଟିକେ ପୋଛାପୋଛି କରିଦିଏ। ଘରର ଅବସ୍ଥା ଯାହା ହେଉଛି କହିଲେ ନ ସରେ। ଦେଖିପାରୁଥିବେ ସାଙ୍ଗମାନେ, ପାହାଚ ଫାଚ ସବୁଆଡ଼େ ମୁଁ ପୋଛାପୋଛି କରିଦେଇଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ବାକି ହେଉଛି ରୋଷେଇ ଘର ପୋଛାପୋଛି କିଛି କରିନି, ଏଇଟା ପଛେ କରିବି, ଟାଇମ୍ ହେବନି, ଲେଟ୍ ହେଇଯିବ। ସନ୍ଧ୍ୟା ବି ହେଇ ଆସିଲାଣି, 5:30 ଖଣ୍ଡେ ହେଇଗଲାଣି ଟାଇମ୍। ତ ଦେଖନ୍ତୁ, ସବୁଆଡ଼େ ପୋଛାପୋଛି କରିଦେଇଛି, ରୁମ୍ ଫୁମ୍ ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଶୁଖିଗଲେ ଗଦି ଟିକେ ପକେଇବି, ଏଇ ସରି ଗଦି କହୁଛି, ଯେଉଁ ବେଡ଼ସିଟ୍ ଟିକେ ପକେଇବି। ଆଉ ମୋର ଅବସ୍ଥା ଟିକେ ଦେଖନ୍ତୁ, ପୁରା ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ମାନେ ଏତେ ପରିଶ୍ରମ, ଘର ଦ୍ୱାର ସଫାସଫି କରିବାଟା ଗୋଟେ ବଡ଼ ଟେନସନ୍ଟେ ଗଲା। ଆଉ ଏପଟରେ ମୁଁ ତ ଫ୍ୟାନ୍ ଲଗେଇ ଦେଇଛି, ଶୁଖିଯିବ ଟିକେ ଜଲ୍ଦି। ପୋଛାପୋଛି କରିଦେଇଛି, ଖାଲି ଶୁଖିଗଲା ଟିକେ ବେଡ଼ସିଟ୍ ପକେଇବା ବାକି ଅଛି। ଆଉ ବାକି ରହିଲା ଏତେ କପଡ଼ା ପତ୍ର ଯାଉଛି ବତୁରେଇ ଦେବି, କାଲି ସଫା ହେବ। କ'ଣ କହିବି ସାଙ୍ଗମାନେ, ଘରର ଅବସ୍ଥା ଆପଣମାନେ ବୁଝିପାରୁଥିବେ କି ନାହିଁ। ଘରର ହାଲତ ମାନେ ଏତେ ମାନେ ଗୋଟେ ବଡ଼ ଟେନସନ୍ ଗଲା। ପୋଛାପୋଛି ଘର ଦ୍ୱାର କରିଦେଲେ ଟିକେ ପରିଷ୍କାର, ମାନେ ଚାଲିବାକୁ ପାଦକୁ ଟିକେ ଶାନ୍ତି ଲାଗିବ। ଏଥର ଏତେ ଅପରିଷ୍କାର ହେଇଥିଲା ଯେ କହିବା କଥା ନୁହଁ। ପେଟ ବି କାଟିଲାଣି ବହୁତ ଜୋରେ, ଭଲ ଲାଗୁନି କିଛି। ଆଉ ହେଉଛି ଝାଳ ବି ଜୋରେ ହେଇଗଲାଣି। ଯାଉ ଟିକେ କପଡ଼ା ପତ୍ର ବତୁରେଇ ଦେବି, ଟିକେ ନାକୁ ବସିବି 5 ମିନିଟ୍ ଖଣ୍ଡେ, ପାଣି ଟିକେ ପିଇବି। ବାହାର ଦୁଆର ବନ୍ଧ ପାହାଚଟା ତାକୁ ଟିକେ ଖାଲି ଟିକେ ଧୋଇଦେବି, ତାପରେ ଆଉ ଟିକେ ବସିବି। ତାପରେ କିଛି ସମୟ ଗଲା ପରେ ପୁଣି ଯାଇକି ରୋଷେଇ ଘରକୁ ଯିବି, ରୋଷେଇ ଘର ସଫାସଫି କରିବି। ଚାଲନ୍ତୁ କପଡ଼ା ପତ୍ର ଟିକେ ବତୁରେଇ ଦିଏ। ତ ଦେଖିପାରୁଥିବେ ଆପଣମାନେ, ବତୁରା ବତୁରି ଏଠି କରିଦେଲି। ଏବେ ଯାଇ ଟିକେ ବସେ 5 ମିନିଟ୍। ସାଙ୍ଗମାନେ, କପଡ଼ା ପତ୍ର ଆହୁରି ଅଛି, ଯଦି ଏତିକି କାଲି ସଫା କରିକି ଶୁଖେଇଦେଲି ପାଣି ଆସିବା ଭିତରେ, ତାହେଲେ ଆଉ 2 ଖଣ୍ଡ ଅଛି, ତାକୁ ବି ବତୁରେଇକି ସଫା କରିକି ଶୁଖେଇଦେବି, କାହିଁକି ସଫା କରିବା ନିହାତି ଦରକାର ଅଛି। ଚାଲନ୍ତୁ ଯିବା, ଟିକେ ବସି ପଡ଼େ ଝାଳରେ, ପୁରା ଦେହ ହାତ କ'ଣ ହେଇଯାଉଛି ମୋର। ତ ବେଡ଼ସିଟ୍ ବାହାର କରିକି ଆଣିଛି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ବେଡ଼୍ରେ ପକାଇଦେବା। ତ ଦେଖନ୍ତୁ ଆପଣମାନେ, ମୁଁ ଏବେ ବେଡ଼୍ରେ ବେଡ଼ସିଟ୍ ପକାଇଦେଲି। ତ ଏପଟ ଘରଟା ପକାଇଦେଲି, ଆଉ ସେପଟ ଘରଟା ଅଛି, କିନ୍ତୁ ଟିକେ ଛାତ ଉପରକୁ ଯିବି, କପଡ଼ା ପତ୍ରଟା ଶୁଖୁଛି, ସନ୍ଧ୍ୟା ହେଇଗଲାଣି, ତୋଳିକି ଆଣିକି ସେପଟେ ପକାଇବି। ତ ଏପଟ ଘର କାମ ଏବେ ଶେଷ ହେଇଗଲା। ତ ଏପଟ ଘର ବି ଦେଖିପାରୁଥିବେ ସାଙ୍ଗମାନେ, ବେଡ଼୍ ଫେଡ଼୍ ସବୁ ପରିଷ୍କାର ପରିଚ୍ଛନ୍ନ କରିକି ପକାଇକି ବେଡ଼ସିଟ୍ ପକାଇଦେଲି। ଏବେ ଯାଉଛି ଯିବି ସେ ଘରେ କପଡ଼ା ପତ୍ର ରଖିଛି ତୋଳିକି ଟିକେ ଭାଙ୍ଗିକି ତାକୁ ଟିକେ ରଖିଦେବି, ତାପରେ ରୋଷେଇବାସ କରିବି। ବା ତୁ ଏଇଠି ପଢ଼ିବୁ?
ନା, ପଢ଼ିବିନି।
କ'ଣ କରିବୁ?
ସଜାଉଛି।
ସଜଉଛୁ? ମୁଁ ପା ସଜାଡ଼ିକି ରଖିଛି, ଆଉ ତୁ କ'ଣ ସଜାଡ଼ିଛୁ? ତ କପଡ଼ା ପତ୍ର ସାଙ୍ଗମାନେ ଭାଙ୍ଗିକି ରଖିଦେବା। ଆଉ ଗୋଟେ ବଡ଼ ଟେନସନ୍ ଅଛି, ରୋଷେଇ ଘରଟା ପୁରା ଅପରିଷ୍କାର ହେଇକି ପଡ଼ିଛି, ଆଉ ଦେହରେ ବଳ ନାହିଁ କରିବାକୁ, ଗୋଡ଼ ହାତ ବି କ'ଣ ହେଇଯାଉଛି। ଦେଖିବା, ଲୁଗାପତ୍ର ଭାଙ୍ଗିକି ରଖିଦିଏ, ଯଦି ହେବ ସଫାସଫି କରି ପୁଣି ରୋଷେଇବାସ ବି ଅଛି, ଦିନେ ରୋଷେଇ ହେଇଥିଲା କିଛି। ଦେଖାଯାଉ କେତେ ବାଟ କ'ଣ କାମ ଯାଉଛି, ଆଉ କ'ଣ କରିବା। ଦିନେ ଅଧେ ଟିକେ ଯଦିକା ମଣିଷ ବସି ପଡ଼ୁଛି, ତା ପରଦିନକୁ ଘର ଦ୍ୱାରର ଅବସ୍ଥା ଗୋଟା କହିଲେ ନ ସରେ। ଏଇ ତ ବେଶୀ ଅପରିଷ୍କାର କରୁଛି ଆଉ।
ଦିଦି, ନିଜେ କରିଦଉଛ?
ମୁଁ କରିଦେଉଛି?
ଆଉ କିଏ?
ମୁଁ ଏତେ କଷ୍ଟ କରିକି ସଜାଡ଼ୁଛି, ମୁଁ କରୁଛି ନା।
ଆଉ କିଏ? ଗାଁ ଲୋକ।
ଗାଁ ଲୋକ ଏଇନେ ରଖିଥିବି ସଜାଡ଼ିକି, ଗୋଡ଼ ହାତ ଧୋଇକି ଆସିବୁ, ପୋଛିବାକୁ କାଦୁଅ କରିଦେବୁ। ତୋର ସବୁ ଅପରିଷ୍କାର କାମ କାହାର ସବୁ ଏମିତି? ଏସବୁ ସେ ଘରକୁ ନେଇଯିବି। ତମ ପେଣ୍ଟ ସାର୍ଟ ଏପଟେ ଭାଙ୍ଗିକି ରଖିଦେବି, ମୋ ପେଣ୍ଟ ସାର୍ଟ ସବୁ ସେପଟେ।
କରେଣ୍ଟ ମାଇଲା।
ହୁଁ।
କରେଣ୍ଟ ଦିଦି ମାଇଲା ନା, ମାଇଲା କରେଣ୍ଟ।
ଯେଉଁ ଗରମ ହେଉଛି କହିଲେ ନ ସରେ। ଝାଳ ବୋହିଲା ମାନେ ବିରକ୍ତିଆ ଲାଗୁଛି। ଥଣ୍ଡା ଟିକେ ଲାଗିଲେ ଏ କାମ କରିବାକୁ ଇଚ୍ଛା ହେଉଛି।
ନ ଥଣ୍ଡା ହେଲେ?
ନ ଥଣ୍ଡା ହେଲେ, ଝାଳ ବୋହିଲେ ଆଉ କାମ କରିବାକୁ କିଛି ଇଚ୍ଛା ହଉନି। ପୁଣି ଥଣ୍ଡା ଲୋକମାନେ କରୁଛନ୍ତି, ଆଉ ମୁଁ କରିପାରୁନି ଲଗା, ଆଉ କ'ଣ କରିବା?
ଲୋକମାନେ କେମିତି କରୁଛନ୍ତି?
ଏତକ ସେ ଘରକୁ ନେଇଯିବି, ଭାଙ୍ଗି ରଖିଦେବି ଆଉ।